ଶୃଙ୍ଖଳିତ ରଥଯାତ୍ରା ପାଇଁ ସେବାୟତଙ୍କର ସହଯୋଗ ଆବଶ୍ୟକ। ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତେ ଧ୍ୟାନ ଦେବା ଦରକାର। ଚତୁର୍ଥ ଥର ସମନ୍ୱୟ ବୈଠକ ପରେ ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରଥଯାତ୍ରା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ରଥଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ ପୁରୀ ଜନସାଧାରଣଙ୍କର ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଆୟୋଜିତ ବୈଠକରେ 16ଟି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସମେତ 6ଟି ବିଭାଗର ମନ୍ତ୍ରୀ ଉପସ୍ଥିତ ଥିଲେ। ଆଇନ ମନ୍ତ୍ରୀ ପ୍ରତାପ ଜେନା, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରମୁଖ ବୈଠକରେ ସାମିଲ ହୋଇଥିଲେ। ପୁରୀ ସାଂସଦ ଏବଂ ବିଧାୟକଙ୍କ ସମେତ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ସେବାୟତମାନେ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, 14ଟି ପ୍ରସଙ୍ଗରେ ଆଲୋଚନା ହେବାର ଥିଲା, କିନ୍ତୁ 16ଟି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି ଏବଂ କିଭଳି ଭାବରେ ବିଶ୍ୱ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସୁରୁଖୁରୁରେ ସମାପନ କରାଯିବ ସେ ନେଇକି ସମୀକ୍ଷା କରାଯାଇଛି। କ'ଣ ଆଲୋଚନା ହେଇଛି, କେଉଁ କେଉଁ ଦିଗ ଉପରେ ଗୁରୁତ୍ୱାରୋପ କରାଯାଇଛି?
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା, ଜୁଲାଇ 4 ତାରିଖରେ ପ୍ରସିଦ୍ଧ ରଥଯାତ୍ରା ଏବଂ ଏହାକୁ ନେଇକି ଆଜି ଯେଉଁ ବୈଠକ ହୋଇଛି, ଏହା ହେଉଛି ସ୍ୱତନ୍ତ୍ର ସମୀକ୍ଷା ବୈଠକ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ପ୍ରାୟ ଅଧଘଣ୍ଟା ଧରି ବୈଠକରେ ପ୍ରାୟ 16ଟି ବିଶେଷ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯଦି କହିବା ତେବେ ପୁରୀ ସହରକୁ 200ଟି ଟ୍ରେନ୍, 200ଟି ବସ୍ ଗଡ଼ିବ, ଯାହାକି ଆଲୋଚନା କରାଯାଇଥିଲା, ଏବଂ 194ଟି ଟ୍ରେନ୍ ଗଡ଼ିବ। ଏବଂ ଏହା ସହିତ ଯେଉଁ ଟୋଲ୍ ଗେଟ୍ ଅଛି, ଯେଉଁ ଟୋଲ୍ ଗେଟ୍କୁ ରଥଯାତ୍ରା, ବାହୁଡ଼ା, ସୁନାବେଶ 3 ଦିନ ଧରି ନିଃଶୁଳ୍କ କରାଯିବ ଏବଂ କୌଣସି ଦେୟ ରଖାଯିବ ନାହିଁ। ଏବଂ ସମସ୍ତ ଅଧିକାରୀଙ୍କୁ ତାଗିଦ କରାଗଲା ଜୁନ୍ 30 ତାରିଖ ସୁଦ୍ଧା ସମସ୍ତ କାମକୁ ଶେଷ କରିବା ପାଇଁ। ତେଣୁ ବିଶେଷ ଭାବରେ ବୈଠକରେ ବେଶ ଆଲୋଚନା କରାଯାଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯାହା ଆଜି ପ୍ରତିକ୍ରିୟା ରହିଥିଲା, ସେ କହିଥିଲେ ଯେ ରଥଯାତ୍ରା କିଭଳି ଶୃଙ୍ଖଳିତ କରାଯିବ ସେଥିପାଇଁ ସେବାୟତଙ୍କ ସହଯୋଗ ଆବଶ୍ୟକ ଏବଂ ବିଶେଷ ଭାବରେ ଭକ୍ତ ହେଉଛନ୍ତି ଆମର ଅତିଥି, ତେଣୁ ଅତିଥିଙ୍କୁ କିଭଳି ଶୃଙ୍ଖଳିତ ଦର୍ଶନ ଦିଆଯିବ ସେଥିରେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କର କର୍ତ୍ତବ୍ୟ ଅଛି। ଏବଂ ପୁରୀ ସହର ଜନସାଧାରଣ ଏନେଇ ମଧ୍ୟ ନିହାତି ଭାବେ ଏ ରଥଯାତ୍ରାକୁ ସହଯୋଗ କରିବେ, ପ୍ରଶାସନ ସହଯୋଗ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଅନୁରୋଧ କରିଛନ୍ତି। ତେବେ ଯେଉଁ ବୁଦ୍ଧିଜୀବୀମାନେ ଥିଲେ ଏବଂ ବରିଷ୍ଠ ସାମ୍ବାଦିକ ଥିଲେ, ସେ ମଧ୍ୟ ଆମ ସହିତ ଅଛନ୍ତି, ପଚାରିବାକୁ ଯିବା। ଏ ଯେଉଁ ବୈଠକ ହେଲା ମୁଖ୍ୟମନ୍ତ୍ରୀ ବୈଠକ, ସମସ୍ତେ ଆଶା କରନ୍ତି ଯେ ସବୁ ଜିନିଷ ସରିଯାଇଛି, ତ ଆପଣ କ'ଣ ହୃଦବୋଧ କରୁଛନ୍ତି?
ଆମେ ଆଶା କରୁଛୁ ଯେ ପ୍ରଶାସନ ସବୁ ଦିଗ ପ୍ରତି ଦୃଷ୍ଟି ଦେବ। କିନ୍ତୁ ଆପଣ ଜାଣିଥିବେ ଯେ ଯେତେବେଳେ ଆମର ଏଠି ମହାବାତ୍ୟା ଫୋନି ହେଲା, ତାପରେ ପୁରୀରେ ସାଧାରଣ ଲଜିଂ, ହୋଟେଲ ଏବଂ ରହିବା ସ୍ଥଳ ଗୁଡ଼ିକ ସବୁ ନଷ୍ଟ ହୋଇଯାଇଛି। ଏବେ 40% ମଧ୍ୟ ଲୋକ ରହିବା ପାଇଁ ଜାଗା ନାହିଁ। ତେଣୁ ପୁରୀକୁ ଯେଉଁ 10 ଲକ୍ଷ ଯାତ୍ରୀ ଆସିବେ, ସେମାନେ କିପରି ଭାବରେ ରହିବେ, କିପରି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ଖାଇବେ ପିଇବେ ଏବଂ ରାତ୍ରିଯାପନ କରିବେ, ସେଥିପାଇଁ ସରକାର ଏବଂ ପ୍ରଶାସନ ଦୃଷ୍ଟି ଦେବ ବୋଲି ଆମେ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲୁ। ଏପରିକି ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ମଧ୍ୟ ଏ ବିଷୟ ଉତ୍ଥାପନ କରାଯାଇଥିଲା। ସେମାନେ ମଧ୍ୟ ଏହାକୁ ଅତି ଗୁରୁତର ସହିତ ନେଇଛନ୍ତି ଏବଂ ଆସନ୍ତା ଦିନମାନଙ୍କରେ ଏଇ ଯେଉଁ ଆସିବେ ଯାତ୍ରୀମାନେ କିପରି ପୁରୀରେ ଆସିକି ସେମାନେ ରହିବେ ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ସେଥିପାଇଁ ସମସ୍ତ ବିଭାଗ ସଜାଗ ରହିବେ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ଚେତାବନୀ ଦେଇଛନ୍ତି। ଆମେ ଆଶା କରୁଛୁ ଯେ ଆସନ୍ତା ରଥଯାତ୍ରାରେ ସେ ଶୃଙ୍ଖଳିତ ଭାବରେ ରଥଯାତ୍ରା ସମାପନ ହେବ ଏବଂ ପୁରୀ ସହରବାସୀ ସମସ୍ତଙ୍କୁ ସ୍ୱାଗତ କରିବେ।
କୁହାଯାଉଛି ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ପୁରୀ ସହରବାସୀଙ୍କର ପ୍ରମୁଖ ଦାୟିତ୍ୱ, ଯେଉଁମାନେ ଭକ୍ତମାନେ ହେଉଛନ୍ତି ଆମର ଅତିଥି, ତାଙ୍କୁ କେମିତି ଶୃଙ୍ଖଳ ଦର୍ଶନ ଦେଇ ବିଦା କରିବା, ତ ସେଇ ପ୍ରସଙ୍ଗଟା ଆମେ ସହରବାସୀ ହିସାବରେ କେତେ ଆମର ଆନ୍ତରିକତା ରହିବ?
ନା, ସେଇ ଆନ୍ତରିକତା ଆମର ରହିଛି, କାହିଁକିନା ଆମେ ଶହ ଶହ ବର୍ଷ ଧରି ପୁରୀ ସହରବାସୀ ସାଧାରଣ ଭାବରେ ଯେଉଁମାନେ ଆସନ୍ତି ଦର୍ଶନାର୍ଥୀ, ସେମାନଙ୍କୁ ସେ ସୁଯୋଗ ଦେଇଥାନ୍ତି ଏବଂ ନିଜେ ଦର୍ଶନ କରିନଥାନ୍ତି ପଛକେ ସେମାନଙ୍କୁ ଦର୍ଶନର ସୁଯୋଗ ଦେଇଥାନ୍ତି। କିନ୍ତୁ ଏଇ ଯେଉଁ ପ୍ରକାର ମହାବାତ୍ୟାରେ ଯେଉଁ ପ୍ରକାର ଡିଭାଷ୍ଟେସନ୍ ହେଇଛି, ଯେଉଁ ପ୍ରକାର ବିପର୍ଯ୍ୟୟ ହେଇଛି, ସେ ବିପର୍ଯ୍ୟୟରେ କିପରି ଭାବରେ ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଏବଂ ରହଣି ସ୍ଥଳ ତାଙ୍କୁ ମିଳିବ, ସେଥିପାଇଁ ଆମେ ପ୍ରଶାସନକୁ ବାରମ୍ବାର ଅନୁରୋଧ କରୁଛୁ ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ବନ୍ଦୋବସ୍ତ କରାଯିବ ବୋଲି ଆମେ ଆଶା ରଖୁଛୁ।
ଦେଖ, ନିହାତି ଏବେ ପୁରୀ ସହରବାସୀଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ ଦିଆଯିବ। ତ ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ଅଛନ୍ତି, ପଚାରିବାକୁ ଯିବା। ଆଜ୍ଞା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ରଥଯାତ୍ରା ସେବାୟତଙ୍କର ଦାୟିତ୍ୱ, ଯାହାକି ମୁଖ୍ୟମନ୍ତ୍ରୀ କହିଲେ ସେବାୟତଙ୍କ ସହଯୋଗ ନିହାତି ଆବଶ୍ୟକ, ତ କିଭଳି କରାଯିବ ଏବଂ ଆପଣ ଦୈତାପତି ସେବକ ହିସାବରେ କିଭଳି ଏହାକୁ ଗ୍ରହଣ କରୁଛନ୍ତି?
ଜୟ ଜଗନ୍ନାଥ। ଅତୀତରେ ମଧ୍ୟ ଜଗନ୍ନାଥଙ୍କର ଯେତେ ନୀତିକାନ୍ତି ହେଇଅଛି, ସମସ୍ତ ସେବାୟତମାନେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସହଯୋଗ କରିଅଛନ୍ତି ଏବଂ ଏବର୍ଷ ମଧ୍ୟ ସ୍ନାନଯାତ୍ରାରେ ସମସ୍ତ ସେବାୟତମାନଙ୍କର ପୂର୍ଣ୍ଣ ସହଯୋଗରେ ସ୍ନାନଯାତ୍ରା ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଶେଷ ହୋଇଅଛି। ଆସନ୍ତା ରଥଯାତ୍ରା ମଧ୍ୟ ଆମେ ସେହି ଅନୁସାରେ ଆଶା ରଖୁଛୁ ଯେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ସମସ୍ତ ସେବାୟତ ନିଯୋଗର ସହଯୋଗ, ଦୈତାପତି ନିଯୋଗର ପୂର୍ଣ୍ଣ ସହଯୋଗରେ ଏଥର ରଥଯାତ୍ରା ମଧ୍ୟ ସେହିଭଳି ଭାବରେ ଶେଷ ଶୃଙ୍ଖଳିତ ଭାବରେ ଶେଷ ହେବ ବୋଲି ଆମେ ଆଶା ଏବଂ ବିଶ୍ୱାସ ରଖୁଅଛୁ।
ଅନ୍ୟପଟେ ଯଦି କହିବା ତେବେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ବୈଠକ ସ୍ୱତନ୍ତ୍ର ସମୀକ୍ଷା ବୈଠକ ଏବଂ ଆମେ ଆଶା କରିବା ଯେଉଁ ବିଭାଗୀୟ ଅଧିକାରୀମାନେ ଯାହା ନିର୍ଦ୍ଦେଶ ଦିଆଯାଇଛି ତା ସୁରୁଖୁରୁରେ ହେବ। ଏବଂ ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା କହିଛନ୍ତି କି ଭକ୍ତ ହେଉଛନ୍ତି ଆମର ଅତିଥି, ଅତିଥିକୁ କିଭଳି ଏଠି ସନ୍ତୁଷ୍ଟ କରି ବିଦା କରିବା ସେଇଟା ହେଉଛି ପୁରୀ ସହରବାସୀଙ୍କ ଦାୟିତ୍ୱ। ତ ସେଥିରେ ଆପଣମାନଙ୍କ ଦାୟିତ୍ୱ କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆମର ଦାୟିତ୍ୱ ଦୈତାପତି ସେବକ ହିସାବରେ ଭକ୍ତମାନଙ୍କୁ ଅବରୋଧ ମୁକ୍ତ ଦର୍ଶନ ପ୍ରଦାନ କରିବା ପାଇଁ। ବିଗତ ଚଳିତ ବର୍ଷ ସ୍ନାନଯାତ୍ରାରେ ଆପଣମାନେ ଦେଖିଥିବେ, ଆମର କୌଣସି ଭାଇମାନେ ଦିଅଙ୍କ ସାମ୍ନାରେ ଠିଆ ହୋଇନାହାନ୍ତି। ଦର୍ଶନ ଯେପରି ଭକ୍ତମାନେ କରିପାରିବେ ଅବରୋଧ ମୁକ୍ତ, ସେଥିପାଇଁ ଆମେ ଯତ୍ନବାନ ଥିଲୁ। ଆସନ୍ତା ରଥରେ ମଧ୍ୟ ଏବଂ ବାହୁଡ଼ାରେ ମଧ୍ୟ, ସୁନାବେଶରେ ମଧ୍ୟ ଆମେ ସେହିପରି ନିଯୋଗ ପକ୍ଷରୁ ଯେପରି ଅବରୋଧ ମୁକ୍ତ ଦର୍ଶନ ଭକ୍ତମାନେ କରିପାରିବେ ସେଥିପାଇଁ ଯତ୍ନବାନ ହେବୁ। ଏବଂ ତା ଆଉ ଯେଉଁ ରହିଲା, ଆପଣ ଦେଖନ୍ତୁ, କୌଣସି ଧର୍ମ, ଯେକୌଣସି ପୃଥିବୀର ଯେକୌଣସି ଧର୍ମ ହେଉ, ଧର୍ମ ଯଦି ବଞ୍ଚି ରହିଥାଏ କେବଳ ଧର୍ମର ଯେଉଁମାନେ ବିଶ୍ୱାସ ରଖିଥାନ୍ତି ବା ଯେଉଁମାନେ ଧର୍ମକୁ ପାଳନ କରୁଥାନ୍ତି ବା ଯେଉଁମାନେ ସେ ଧର୍ମର ଅନୁଯାୟୀ, ସେଇମାନଙ୍କ ଯୋଗୁଁ ହିଁ ଧର୍ମ ବଞ୍ଚି ରହିଥାଏ। ଧର୍ମରେ ବଞ୍ଚିବା ପାଇଁ କୌଣସି ଏକ ଧର୍ମ ତାର ଧର୍ମକୁ ପାଳନ କରୁଥିବା ଅନୁଯାୟୀ କରୁଥିବା ଲେଇଟିମାନେ ଏବଂ ଯେଉଁମାନେ ସେବକ, ତା ସହିତ ଆଉ ଗୋଟେ ଷ୍ଟେକ୍ ହୋଲ୍ଡର ହେଲା ପ୍ରଶାସନ। ତ ପ୍ରଶାସନ ପକ୍ଷରୁ ଯତ୍ପରନାସ୍ତି ଉଦ୍ୟମ ସେମାନେ ନେଉଛନ୍ତି। ସେବକମାନେ ମଧ୍ୟ ଭକ୍ତମାନଙ୍କୁ ଅବରୋଧ ମୁକ୍ତ ଦର୍ଶନ, ଶୃଙ୍ଖଳାର ସହିତ ଦର୍ଶନ ଏବଂ ତାଙ୍କୁ ଯେପରି କେହି କୌଣସି ସେବକ ଦାନ ଦକ୍ଷିଣା ପାଇଁ ବାଧ୍ୟ ନ କରିବେ, ବ୍ୟବହାର ଖରାପ ନ କରିବେ, ସେଥିପାଇଁ ମଧ୍ୟ ସମସ୍ତ ସେବକମାନେ ଦୃଷ୍ଟି ଦେବା ଉଚିତ, ଯତ୍ନବାନ ହେବେ। ଆମ ନିଯୋଗରେ ମଧ୍ୟ ଆମେ ଯେଉଁ ବ୍ୟବସ୍ଥା ଭଳି କରିଅଛୁ ଏ ବର୍ଷ ଚଳିତ ବର୍ଷ ରଥଯାତ୍ରାରେ ଶୃଙ୍ଖଳିତ କରିବା ପାଇଁ ଦୈତାପତିମାନଙ୍କ ପାଇଁ, ସେଥିରେ ମଧ୍ୟ ଆମେ ଭକ୍ତମାନଙ୍କ ଅବରୋଧମୁକ୍ତ ଦର୍ଶନ ଏବଂ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଉପରେ ଗୁରୁତ୍ୱ ଦେଇଅଛୁ। ବିଶେଷ କରି ଦୈତାପତି ନିଯୋଗ ପକ୍ଷରୁ ମୁଁ ଏତିକି କହିପାରେ ମୋ ଭାଇମାନଙ୍କ ପକ୍ଷରୁ ଯେ ଅବରୋଧ ମୁକ୍ତ ଦର୍ଶନ ଆମେ ରଥ ଉପରେ ପ୍ରଦାନ କରିବା ପାଇଁ ଯତ୍ନବାନ ହେବୁ ଏବଂ ତା ସହିତ ଭକ୍ତମାନଙ୍କୁ ମଧ୍ୟ କୌଣସି ପ୍ରକାର ବ୍ୟବହାର ଅତୀତରେ ମଧ୍ୟ ଦୈତାପତିମାନଙ୍କ ପକ୍ଷରୁ କରାଯାଇ ନାହିଁ, ଏବେ ମଧ୍ୟ ତାର ସେଇଭଳି ଆମେ ଭକ୍ତମାନଙ୍କୁ ଯେପରି ଦର୍ଶନ ଶୃଙ୍ଖଳିତ ଭାବରେ କରିବେ ଏବଂ ସେମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଯିବ ସେ ଦିଗରେ ଆମେ ବିଶେଷ ଦୃଷ୍ଟି ଦେବୁ।
ଅନ୍ୟପଟେ ଯେଉଁ ଅଣସର ଯେଉଁ ମହାପ୍ରଭୁ ଉପଚାର ଚାଲିଛି, ତ ଯଦି
ନିଶ୍ଚିତ ଭାବରେ ଅକ୍ଷୟ, ଗୋଟେ ପଟେ ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ସମାପନ କରାଯିବ ସେ ନେଇକି 16ଟି ମୁଖ୍ୟ ପ୍ରସଙ୍ଗ ଉପରେ ଆଜି ରଥ ସମନ୍ୱୟ ବୈଠକରେ ଆଲୋଚନା କରାଯାଇ, ସେପଟେ ସେବାୟତମାନେ ମଧ୍ୟ କୋଉଠି ନା କୋଉଠି ଏହାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଯେ ମହାପ୍ରଭୁଙ୍କର ନୀତିଠୁ ଆରମ୍ଭ କରି କିଭଳି ଭାବରେ ଭକ୍ତମାନେ ସୁରୁଖୁରୁରେ ଆସିକି ମହାପ୍ରଭୁଙ୍କର ଦର୍ଶନ କରିପାରିବେ ସେ ନେଇକି ମଧ୍ୟ ସେମାନେ ଏ ନେଇକି ଧ୍ୟାନ ଦେବେ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।